ପୋଡ଼ିଦେଲ ତମେ, ତା ପୁଅ ତମେ, ଅଯୋଗ୍ୟ ପୁଅ। ହଁ, ସେଇଥିପାଇଁ ସେ ତମକୁ ରାଜନୀତିକି ଆଣୁନଥିଲା ବିଜୁ ପଟ୍ଟନାୟକ। କେବଳ ଏ ନବୀନ ପଟ୍ଟନାୟକ ସରକାରରେ 1000 କୋଟି ଖାଇଛନ୍ତି ତାଙ୍କ କ୍ୟାଡର। ଆଶା ଦେବି ମୁଁ ଖୋର୍ଦ୍ଧା ଜିଲ୍ଲା ଲିଷ୍ଟ, ଯେଉଁମାନେ ପଇସା ବାଲା, କୋଠା ଘର ବାଲା, ମୋଟର ସାଇକେଲ କାର ଅଛି, ସେମାନେ ଇନ୍ଦିରା ଆବାସ ପାଇଛନ୍ତି। ଯେଉଁମାନଙ୍କର ବାଟିକିଆରି ଜମି ଅଛି, ଖୋର୍ଦ୍ଧା ଜିଲ୍ଲାରେ ମୁଁ ଦେବି। ଇଏ କଲେକ୍ଟରଟା ଭଲ ଲୋକ, ୟା ସମୟରେ ନୁହଁ, ୟା ପୂର୍ବରୁ ଯେଉଁ କଲେକ୍ଟର ମାନେ ଥିଲେ, ଯେଉଁମାନେ ପଇସା ବାଲା, କୋଠା ଘର, ଗାଡ଼ି ଅଛି, ଜମି ଅଛି, ସେଇମାନଙ୍କୁ ଦେଇଛନ୍ତି ବିଜେଡ଼ି କ୍ୟାଡର। 1000 କୋଟିରୁ ଉର୍ଦ୍ଧ୍ୱ ଖାଇଛନ୍ତି। ବିଜେପି ଯେଉଁଟା କହୁଛି ସତ୍ୟ। ଆସନ୍ତୁ, ମୁଁ ହିସାବ ଦେବି। ଖୋର୍ଦ୍ଧା ଜିଲ୍ଲାର ସଭାପତି ହିସାବରେ କଲେକ୍ଟ କରିଛି। ଫନିରେ ଘର ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବଡ଼ିରେ ଭାଙ୍ଗିଛି, ପବନରେ ଭାଙ୍ଗିଛି, ପଡ଼ିଛନ୍ତି ତଳେ ଏଇନା ଗଛ ମୂଳେ, ସ୍କୁଲ ବାରଣ୍ଡାରେ, କ୍ଲବ ବାରଣ୍ଡାରେ। ଗରିବ, ହରିଜନ, ଆଦିବାସୀ, ମାଇନର କମ୍ୟୁନିଟି, ଗରିବ ଜନସାଧାରଣ ତଳେ ପଡ଼ିଛନ୍ତି, ତାଙ୍କ ଘର ହେଇନି। ସେଇ ସକାଶେ କାଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇକିରି 8 ଲକ୍ଷ ଦେଇଛ, ଆଉ ଦିଅ 14ଟା ଜିଲ୍ଲାକୁ। ତମେ ଆଉ କ'ଣ 4-6 ଲକ୍ଷ ମାଗୁଛ? ହେ, ତମେ ହାତରୁ ଦଉଛ ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ତା ହାତରୁ ଦଉଛି? ତା ବିଜେପି ଦଳ ପଇସା ଦଉଛି ନା ତମେ ବିଜେଡ଼ି ପଇସା ଦଉଛ? ଆଉ 20,000 ଲକ୍ଷ ମାଗ। ଯେତିକି ଲୋକଙ୍କର ଫନିରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ଏ ବାତ୍ୟାରେ ଭାଙ୍ଗିଛି, ବଢ଼ିରେ ଭାଙ୍ଗିଛି, ତଳେ ପଡ଼ିଛନ୍ତି, ସେମାନଙ୍କୁ ଠିକ୍ ଭାବେ ଲିଷ୍ଟ କରି ଜିଲ୍ଲାପାଳମାନଙ୍କୁ କଡ଼ାକଡ଼ି କର, ବିଡ଼ିଓମାନଙ୍କୁ କଡ଼ାକଡ଼ି କର, ଏସ୍ଡିଓମାନଙ୍କୁ କଡ଼ାକଡ଼ି କର, ଏଡିଏମ୍ କଡ଼ାକଡ଼ି କର, ସରପଞ୍ଚମାନଙ୍କୁ କଡ଼ାକଡ଼ି କର, ଯେମିତି ଯେଉଁମାନଙ୍କର କ୍ଷତି ହେଇଛି, ଗରିବ ଖଟିଖିଆ ମୂଲିଆ, ସେମାନେ ଇନ୍ଦିରା ଆବାସ ପାଇବେ, ସେଥିପାଇଁ ବ୍ୟବସ୍ଥା କର। ନବୀନ ବାବୁ, 2 ବର୍ଷ ଭିତରେ ତମ ବାପା ନାଁଟାକୁ ପୋଡ଼ିଦେଲ ତମେ, ତା ପୁଅ ତମେ, ଅଯୋଗ୍ୟ ପୁଅ। ହଁ, ସେଇଥିପାଇଁ ସେ ତମକୁ ରାଜନୀତିକି ଆଣୁନଥିଲା ବିଜୁ ପଟ୍ଟନାୟକ। ହଁ, ବିଜୁ ପକ୍କା ଘର।